ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁ ମାଧ୍ୟମରେ ଛୋଟ ଏକ ନୀତି ଶିକ୍ଷା ପାଇବା ଯେ ଜୀବନରେ ଅସୁବିଧା ସମୟରେ କିପରି ଏକା ବଞ୍ଚିବା। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମରେ ଚାରି ପୁତ୍ର ଥିଲେ। ରାମଚନ୍ଦ୍ର ରାଜା ଦଶରଥଙ୍କର ଅତି ପ୍ରିୟ ପୁତ୍ର ଥିଲେ, କିନ୍ତୁ ରାଜା ଦଶରଥଙ୍କର ଅନ୍ତିମ ସମୟରେ ବା ମୃତ୍ୟୁ ସମୟରେ ପ୍ରିୟପୁତ୍ର ରାମଚନ୍ଦ୍ର ସେଠାରେ ଉପସ୍ଥିତ ନଥିଲେ। ସେହିପରି ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ଦେବୀ ମା ସୀତା ବନବାସ ଯାଇଥିଲେ, ସେହି ସମୟରେ ଦେବୀ ମା ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ଶ୍ରୀରାମ ଥିଲେ, କିନ୍ତୁ ସୀତାଙ୍କୁ ରାବଣ ହରଣ କରି ନେବା ସମୟରେ ପାଖରେ କେହି ନଥିଲେ। ସେହିପରି ଲଙ୍କାର ରାଜା ରାବଣ ବହୁ ଶକ୍ତିଶାଳୀ ଏବଂ ବହୁ ପ୍ରତାପୀ ଥିଲେ, କିନ୍ତୁ ଯେତେବେଳେ ସ୍ୱର୍ଣ୍ଣଲଙ୍କା ଭସ୍ମ ହେଉଥିଲା, ସେଠାରେ କେହି କିଛି କରିପାରିନଥିଲେ କି କେହି ସେଠାରେ ଉପସ୍ଥିତ ନଥିଲେ। ସେହିପରି ଦ୍ୱାପର ଯୁଗରେ ଦ୍ରୌପଦୀଙ୍କର ସ୍ୱାମୀ ପାଞ୍ଚ ପାଣ୍ଡବ ଥିଲେ, କିନ୍ତୁ କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେହି ସମୟରେ ସେଠାରେ ସମସ୍ତେ ଉପସ୍ଥିତ ଥାଇ ମଧ୍ୟ କିଛି କରିପାରିନଥିଲେ। ମହାଭାରତ ଯୁଦ୍ଧରେ ଶରାଘାତ ହୋଇ ଶରଶଯ୍ୟାରେ ପିତାମହ ଭୀଷ୍ମ ପଡ଼ି ରହିଥିଲେ, ଅଧିକ ଯନ୍ତ୍ରଣା ମଧ୍ୟ ଭୋଗ କରୁଥିଲେ, କିନ୍ତୁ ପିତାମହ ଭୀଷ୍ମଙ୍କର ଯନ୍ତ୍ରଣାରେ କେହି ଭାଗି ହୋଇନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ ମଧ୍ୟ ଚକ୍ରବ୍ୟୁହରେ ଫସି ରହିଥିଲେ, ସମସ୍ତେ ଥାଇ ମଧ୍ୟ ସେଥିରୁ ମୁକ୍ତି ପାଇପାରିନଥିଲେ। ସେହିପରି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ସୁଦର୍ଶନଧାରୀ ଥିଲେ, କିନ୍ତୁ ଜରାଶବରର ଶରାଘାତରେ ଆଘାତ ହୋଇଥିଲେ ମଧ୍ୟ କିଛି କରିପାରିନଥିଲେ କି ସେଠାରେ କେହି ଉପସ୍ଥିତ ନଥିଲେ। ତେଣୁ ଜୀବନରେ ବେଳେବେଳେ ଏମିତି ଏକ ସମୟ ଆସିଥାଏ ଯେତେବେଳେ ସମସ୍ତେ ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନ ଥିବେ, କିନ୍ତୁ ଆପଣ ଭୋଗ କରୁଥିବା ଅସୁବିଧାରେ କେହି ଆପଣଙ୍କୁ ଧୈର୍ଯ୍ୟ ଦେବାକୁ ନଥିବେ, କେହି ସାହାଯ୍ୟ କରିବାକୁ ଚାହୁଁନଥିବେ, କାହାଠାରୁ ହେଲେ ସାନ୍ତ୍ୱନା ଟିକିଏ ପାଉନଥିବେ କି ଅସୁବିଧାକୁ କେହି ସୁବିଧା କରିବା ପାଇଁ ହାତ ବଢ଼ାଉନଥିବେ। ଏ ସଂସାରରେ ନିଜର ବୋଲି କିଛି ନାହିଁ। ତେଣୁ ଜୀବନରେ ହାର ନ ମାନି ସମସ୍ତ ପରିସ୍ଥିତିକୁ ସମ୍ମୁଖୀନ କରି ଏକା ବଞ୍ଚିବା ଶିଖିବା ଉଚିତ। ଏ ଥିଲା ଜୀବନର ବାସ୍ତବ ସତକୁ ନେଇ ଏକ ଛୋଟ ନୀତିଶିକ୍ଷାତ୍ମକ ଭିଡ଼ିଓ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଉପରେ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।